ସେଠି କ'ଣ ହେବାର ଥିଲା, କ'ଣ ହେଲା?
ଆମେ ଆସିଥିଲୁ, ସେ ମୁଁ ଆଗେ ତାଙ୍କ ନାଁରେ ତାଙ୍କର ଯେଉଁ ସମର୍ଥକମାନେ, ଗ୍ୟାଙ୍ଗସ୍ ଅଫ୍ ମନୋଜର ଯେଉଁ ସମର୍ଥକମାନେ ମୋତେ ଥ୍ରେଟନିଂ ଦେଇଥିଲେ। ଗୋଟେ ଆପଣଙ୍କ ଚ୍ୟାନେଲରେ ଗୋଟେ ଲାଇଭ୍ ଡିବେଟ୍ରେ ମୋତେ ଡକା ହେଇଥିଲା କି ମନୋଜ ମିଶ୍ର ଆସୁଛନ୍ତି, କିନ୍ତୁ ସେଠି ଅଲଗା ପ୍ୟାନେଲିଷ୍ଟ ଆସିଲେ। ସେ ଯାହା ହେଲା ସେଠି ସାରା ଓଡ଼ିଶା ଦେଖିଛନ୍ତି। ତାପରେ ମୁଁ ଦରଗା ବଜାର କଟକ ଥାନାରେ ଏଫଆଇଆର୍ ଦେଲା ପରେ ମୋ ନାଁରେ ପାଲଟା ଏଫଆଇଆର୍ ଚନ୍ଦ୍ରଶେଖରପୁର ଥାନାରେ ଦେଇଥିଲେ। ତ ଥାନା ଆଇଆଇସି ଡକେଇଥିଲେ। ତାପରେ ସେଟା ଡିସିପି ଅଫିସଙ୍କ ରେ ମିଟିଂ ହେବାର ଥିଲା। ତ ସାର୍ ସେଠି ଆସିବା ପାଇଁ ଟିକେ ଲେଟ୍ ହେଲା। ଆମେ ତଳକୁ ଆସୁଛୁ, ସେଟା ସ୍ଲାଙ୍ଗ ୟୁଜ୍ କଲେ। ଆଉ ଯେଉଁଟା କରିଛନ୍ତି ଆପଣମାନେ ସାରା ଓଡ଼ିଶା ଦର୍ଶକ ଦେଖିଲେ ସେ କ'ଣ କଲେ। ଆଉ ସେ ଆଜ୍ଞା ସିନେମାରେ ଭିଲନ୍ ରୋଲ୍ କରୁଥିଲେ, ସେ ପ୍ରକୃତରେ ବି ଭିଲନ୍ର ପରିଚୟ ଦେଇଦେଲେ, ସାରା ଓଡ଼ିଶା ଦେଖିଲା। ସେ ମୋତେ ହତ୍ୟା ଧମକ ଦେଇଛନ୍ତି। ତ ମୁଁ ସେଇଥିପାଇଁ ପୋଲିସ ପ୍ରୋଟେକ୍ସନରେ ମୁଁ ଯାଇଥିଲି ସିପିଙ୍କ ଅଫିସକୁ ଏବଂ ପୋଲିସ ପ୍ରୋଟେକ୍ସନ୍ ନେଇ ଆସିଲି। ମୁଁ ତ ଘରୁ ବାହାରୁ ନେଇ ମୁଁ ସେଇ ପୋଲିସ ପ୍ରୋଟେକ୍ସନ୍ ନେଇ ବୁଲୁଛି ଆଜ୍ଞା। ଆପଣମାନେ ବିଚାର କରିବେ ସେ ଲୋକଟି କ'ଣ ଚାହୁଁଛନ୍ତି। ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇବା ପାଇଁ ଏତିକି ନାଟକ କରୁଛନ୍ତି।
କଥା ହେଉଛି, ଆପଣ ଯେଉଁ କଥା କହୁଛନ୍ତି ଏ ଘଟଣାକ୍ରମର ପଛ, ଆଜି ଯଦି ଘଟଣା କଥା କହିବା, ଆଜିର ଘଟଣାକୁ କହିବା ଯଦି, ବାସ୍ତବିକ ଭାବରେ ଆଜିର ଘଟଣାଟି ପାଇଁ ଆପଣ କେମିତି ଭାବୁଛନ୍ତି ଯେ ତାଙ୍କୁ ଦାୟୀ ବା କ'ଣ ହେଲା, କୋଉଠୁ ସୂତ୍ରପାତ ହେଲା? ଆପଣ କିଛି କହିଲେ ସେ ଆକ୍ରମଣ କଲେ ନା ସିଧାସଳଖ ଆପଣଙ୍କ ଉପରକୁ ଆକ୍ରମଣ କଲେ?
ଆପଣମାନେ ଦେଖିଛନ୍ତି, ସେ ଭିଜୁଆଲ ଦେଖିକି ଦେଖନ୍ତୁ। ସେଠି ସିସିଟିଭି ଲାଗିଛି, ସେଟାକୁ ଯାଞ୍ଚ କରନ୍ତୁ। ଆମେ ସେଠୁ 7-8 ଜଣ ନିର୍ଦ୍ଦେଶକଙ୍କର ଗ୍ରୁପ୍ ଆମେ ବାହାରୁଥିଲୁ। ସେ ତାଙ୍କ ସମର୍ଥକଙ୍କ ସହିତ, ସେ ଯେଉଁଟା କ୍ୟାମେରାରେ କ୍ୟାପଚର ହେଇନି, ତାଙ୍କ ସମର୍ଥକଙ୍କ ସହିତ ଏବଂ ଜଣେ ଲେଡ଼ି ଥିଲେ ଏବଂ ଆଉ ଜଣେ ଲୁଙ୍ଗି ପିନ୍ଧା ଲୋକ ଗୋଟେ ଥିଲେ, ସେଟା ସାଉଥର ଲୋକ କି କିଏ ଆମେ ଜାଣିନୁ, ସେଟା ଗୋଟେ ସେ ବି ଥିଲେ ତାଙ୍କ ସହିତ। ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି, ସାରା ଦର୍ଶକ ଦେଖିଛନ୍ତି। ସେ ଲୁଙ୍ଗି ପିନ୍ଧା ଲୋକ ବି ସେଠି ଥିଲେ। ସେ କହୁ ଆମେ ଆସୁଛୁ, ସେ ଆରମ୍ଭ କଲେ, "ରାଣ୍ଡି ପୁଅ ଅନନ୍ତା, କେମିତି ଅଛ?" ଆପଣମାନେ ଭିଜୁଆଲ ଦେଖିକି ବୁଝିପାରିବେ ସେ କିଏ ଆରମ୍ଭ କଲା। ଆଉ ସେ ମାରିବା ପାଇଁ ଆମର ଜ୍ୟୋତି ଦାସକୁ, ନିର୍ଦ୍ଦେଶକ ଜ୍ୟୋତି ଦାସକୁ ଆସିଗଲେ, ଆପଣ ସେ ଭିଜୁଆଲରେ ଆପଣ ଡାଇରେକ୍ଟ ଦେଖିପାରୁଥିବେ।
ବାସ୍ତବିକ ରାଣ୍ଡି ପୁଅ ଅନନ୍ତା ଯେଉଁ କଥାଠୁ ନେଇକରି ଯେଉଁଠୁ ବିବାଦ ଆରମ୍ଭ ହେଲା କହୁଛନ୍ତି, ଇଏ ଗୋଟେ ଉପନ୍ୟାସ, ଇଏ ଗୋଟେ ବହୁ ପଠିତ ଉପନ୍ୟାସ। ଆପଣ ଜାଣିଥିବେ ଯେ କାଳଜୟୀ ଉପନ୍ୟାସ କୁହାଯାଏ, ଯେଉଁ ସମୟରେ ଫକୀରମୋହନ ସେନାପତି ଲେଖିଥିଲେ ୟାକୁ। ଏ କଥାର ଆପଣ କାହିଁକି ଆକ୍ଷେପ କଲେ ବୋଲି ଭାବୁଛନ୍ତି?
ସେ ମୋତେ ଲାଇଭ୍ ଡିବେଟ୍ରେ ଆପଣଙ୍କ ନ୍ୟୁଜ୍ 18ରେ ମୋତେ ମାନସ, ଯିଏ ମାନସ ବାବୁ ଆପଣଙ୍କ ଆଙ୍କର ଥିଲେ, ସେ ମୋତେ ପଚାରିଥିଲେ। ମୁଁ କହିଲି ମୋର ସାହିତ୍ୟର ଜ୍ଞାନ ନାହିଁ। ମୋତେ ଡକା ହେଇଥିଲା ମନୋଜ ମିଶ୍ର ସାଙ୍ଗରେ ୱାନ୍ ଟୁ ୱାନ୍ କରିବା ପାଇଁ। ଦେଖିଲା ବେଳକୁ ସେ ସାହିତ୍ୟ ବିଷୟରେ ଚର୍ଚ୍ଚା ହେଲା। ତ ମୋତେ ଯେତେବେଳକୁ ବାଧ୍ୟ କରାଗଲା କି ରାଣ୍ଡିପୁଅ ଅନନ୍ତା କାହାକୁ କୁହାଯାଏ, ମୁଁ କହିଲି ଯେଉଁମାନେ ଉଦ୍ଧତ ହୁଅନ୍ତି ରାଣ୍ଡିପୁଅ ଅନନ୍ତା। 5 ବର୍ଷ ହେଲାଣି ସେ ଇଣ୍ଡଷ୍ଟ୍ରି ପାଇଁ ବହୁତ ଉଦ୍ଧତ ହେଉଛନ୍ତି। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇବା ପାଇଁ, କିଛି ଏମିତି ଶସ୍ତା ପବ୍ଲିସିଟି କରିବା ପାଇଁ, କିଛି ପଇସା ଅର୍ନ କରିବା ପାଇଁ, କାରଣ ତାଙ୍କ ପାଖରେ କୌଣସି କାମ ନାହିଁ। ନା ତାଙ୍କୁ ବାହାରେ ଯେଉଁଠି କାମ କରୁଥିଲେ ସେଠି କେହି କାମ ଦେଉଛି, ନା ଓଡ଼ିଶାରେ କାମ ଅଛି। ସେ ମାନେ ଗୋଟେ ଲୋକ ଏନ୍ଏସ୍ଡିଆନ୍ କହିକି ନିଜକୁ ଗୋଟେ କେତେ ଲଜ୍ଜିତ କରୁଛନ୍ତି। ଏନ୍ଏସ୍ଡିରେ ପାଠ ପଢ଼ିକି ଆସିକି ହିନ୍ଦୀ ସିନେମାରେ ଛୋଟ ଛୋଟ ରୋଲ୍ କରୁଥିଲେ, ତାପରେ ଆସିଲେ ଓଡ଼ିଆ ସିନେମାକୁ, ତାପରେ ଆସିଲେ ଟେଲି ସିନେମାକୁ, ଏବେ ଆସିଯାଇଛନ୍ତି ୟୁଟ୍ୟୁବକୁ। ତେବେ ଦର୍ଶକ ବିଚାର କରିବେ ସେ କେତେ ମାନେ ତାଙ୍କ ମୁଣ୍ଡ କାମ କରୁନି।
ଦୁଷ୍ମନ୍ତ, ଯେହେତୁ ବବି ଇସଲାମ ଆମ ସହିତ ଅଛନ୍ତି, ତାଙ୍କୁ ପଚାରନ୍ତୁ ଯେ ଲାଇଭ୍ ଡିବେଟ୍ ସମୟରେ ସେ ମନୋଜ ମିଶ୍ରଙ୍କୁ ରାଣ୍ଡି ପୁଅ ବୋଲି କହିଥିଲେ, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିବେ କି?
ତାଙ୍କ ସମର୍ଥକକୁ କହିଲେ ଗାଡ଼ିରୁ ୱେପନ୍ ବାହାର କରିକି ନେଇକି ଆସ, ୟାଙ୍କୁ ମାରିଦେବୁ।
ଦେଖନ୍ତୁ, ବଡ଼ କଥା ପ୍ରଶ୍ନ ଉଠୁଛି ଯେ କିଏ କଳାକାର ବା ଆମେ ତାଙ୍କୁ କ'ଣ ଆକ୍ଷେପ କରିବା। ବାସ୍ତବିକ ଭାବରେ ତାଙ୍କୁ କେଉଁ ପର୍ସପେକ୍ଟିଭରୁ ବା କେଉଁ ଆଧାରରେ ଆପଣ କହିଥିଲେ ଯେ ସେ ରାଣ୍ଡି ପୁଅ ଅନନ୍ତା ବୋଲି, ଯେଉଁଠୁ ନେଇକରି ବିବାଦ ଆରମ୍ଭ ହେଲା, ଆପଣ ତ ସେଥିପାଇଁ କ୍ଷମା ପ୍ରାର୍ଥନା କରିବେ କି?
କ୍ଷମା ପ୍ରାର୍ଥନା ଯଦି ମୁଁ କରିବି, ଏଟା ହେଇଯିବ ବ୍ୟାସକବି ଫକୀରମୋହନ ସେନାପତି ତାକୁ କ୍ଷମା ମାଗୁଛନ୍ତି, ଆମେ କିଏ କହିଲା ବାଲା ତାଙ୍କୁ? ଆମେ ଯେତେବେଳେ ଦେଖନ୍ତୁ, ଯଦି ମୁଁ ଇଣ୍ଟରକାଷ୍ଟରେ ବାହା ହେଇଛି, ମୋ ଛୁଆକୁ ନେଇକି ମୁଁ ଯେତେବେଳକୁ କାମାକ୍ଷା ମନ୍ଦିର ଯିବି, ସେଠି ସେ ପିଲା ପଚାରିବ କି ଏ କାମାକ୍ଷା ମନ୍ଦିର କେଉଁ ମାଆଙ୍କର ପୂଜା ହେଉଛି, ସେଠି ମନୋଜ ବାବୁ କହିପାରିବେ? ଆମେ ପିରିୟଡ଼ିକାଲ ଫିଲ୍ମ ସିନେମାରେ ଆମେ ଆଜିକା ଯୁଗରେ ଆମେ ଇଲେକ୍ଟ୍ରିକ୍ ଅଛି, ଏସବୁ ଅଛି, ପିରିୟଡ଼ିକାଲ ସିନେମାରେ ଆମେ ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖେଇ ପାରିବୁନୁ। ତାର ବେଶ ପୋଷାକ ସେଇଆ ଥିବ, ତା ନାଁ ସେଇଆ ଥିବ। ଆପଣ ଚେଞ୍ଜ କଲା ବାଲା କିଏ? ଯଦି ଆପଣଙ୍କୁ ଖରାପ ଲାଗୁଛି, ଆପଣ ସିନେମା ଦେଖନ୍ତୁ ନାହିଁ। ସିନେମା ଯେଉଁମାନେ ଦେଖିବେ, କିଏ ଦେଖିବେ ନ ଦେଖିବେ, ସିନେମା ଯେଉଁ ଦର୍ଶକ କହିବେ, ଆପଣ ବିଚାର କରିପାରିବେନି। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରୁଛି, ଆପଣଙ୍କ ଯଦି ସାମ୍ବାଦିକମାନେ ତାଙ୍କୁ ଯଦି ପ୍ରଶ୍ନ କରିବେ, ଆପଣ ଆଜି ପର୍ଯ୍ୟନ୍ତ ସିନେମା ଯେତେଟା କରିଛନ୍ତି, କେତେଟା ସିନେମାର ପ୍ରଡ୍ୟୁସରଙ୍କୁ ପଇସା ଫେରେଇଛନ୍ତି ଆଉ କେତେଟା ଟଙ୍କା ଲାଭ ଦେଇଛନ୍ତି? ଯଦି ସତ୍ସାହସ ଅଛି, ଆପଣ କ୍ୟାମେରା ସାମ୍ନାରେ କୁହନ୍ତୁ।
ତାମାନେ ସିଧାସଳଖ କହୁଛନ୍ତି ଯେ ଯାହା ଭୁଲ ହେଇଛି ମନୋଜ ମିଶ୍ର ହିଁ କରିଛନ୍ତି।
ମନୋଜ ମିଶ୍ର କହୁଛନ୍ତି ଓଡ଼ିଶାରେ କୌଣସି ଡାଇରେକ୍ଟର ନାହାନ୍ତି। ସେ ସମସ୍ତଙ୍କୁ କହୁଛନ୍ତି କେହି ଜାଣିନାହାନ୍ତି, ସେ ଏକୁଟିଆ। ସେ ଆପଣ ଆଉ କିଛି ଦିନ ପରେ ସେ ଦେଖିବେ, ସେ କହିବେ ବିଜୁ ପଟ୍ଟନାୟକ କିଛି କରିନାହାନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକ କିଛି କରିନାହାନ୍ତି। କଲାମ ସାହେବ ଯିଏକି ମିସାଇଲ୍ ତିଆରି କରୁଛନ୍ତି, ତାଙ୍କୁ ପଚାରିବେ, ସେ ମିସାଇଲ୍ ବିଷୟରେ ବି ଜାଣିଛନ୍ତି, ସେ ମିସାଇଲ୍ ବି କରିଦେବେ, ସେ ସବୁ ଜିନିଷ ଜାଣିଛନ୍ତି। ତାଙ୍କ ମୁଣ୍ଡ କାମ କରୁନି ଆଜ୍ଞା।
କିନ୍ତୁ ଗୋଟେ ଲୋକ ଯଦି ଆମେ କହିବା, ସେ ତ ଓଡ଼ିଆ ଫିଲ୍ମ କେମିତି ଭଲ ହେବ, ଓଡ଼ିଆ ଫିଲ୍ମ କେମିତି ନାଁ କରିବ, ଆର୍ଟିଷ୍ଟ ମାନେ କିଭଳି ଭାବରେ ଆର୍ଥିକ ଭାବରେ ସ୍ୱଚ୍ଛଳ ହେବେ, ସେଇ କଥା ଉଠାଉଛନ୍ତି। କିନ୍ତୁ ଏଇ ବିବାଦ କାହିଁକି କରୁଛନ୍ତି?
ଆଜ୍ଞା, ଯଦି ସେ ଏତେ ଚାହୁଁଛନ୍ତି, ସେ କେଉଁ ସିନେମାଟି ହିଟ୍ କରିଦେଇଛନ୍ତି, ସେ ଆଗେ ଗୋଟେ ଦିଅନ୍ତୁ, ଏକ୍ଜାମ୍ପଲ୍ ଦିଅନ୍ତୁ କି ମୁଁ ଏଟା କରିଦେଇଛି, ମୁଁ ସେଟା କରିଦେଇଛି। କହିବାଟା ବହୁତ ସହଜ। ମୁଁ କହିବି ଆପଣଙ୍କୁ, ଆପଣ ମୋର ବାଇଟ୍ ନେଉଛନ୍ତି, ଏ ଚ୍ୟାନେଲରେ କାହିଁ ରହିଛନ୍ତି, ଅଲଗା ମୋ ଚ୍ୟାନେଲକୁ ପଳେଇ ଆସନ୍ତୁ, ମୁଁ 5 ଲକ୍ଷ ଟଙ୍କା ଦେବି, ଆପଣଙ୍କୁ ଶୁଣିବା ପାଇଁ ଭଲ ଲାଗିବ। କେତେ ଜଣଙ୍କୁ କରିଛନ୍ତି କି? ସେ ନିଜେ କେଉଁ ଗୋଟେ ସିନେମା ଗୋଟେ ଭଲ କରିକି ଦେଖେଇଛନ୍ତି କି? ଓଡ଼ିଆକୁ ଦେଖେଇ ଦେଇଛନ୍ତି, ଓଡ଼ିଆ ଦର୍ଶକକୁ ଦେଖନ୍ତୁ ମୋ ସିନେମା ମୁଁ କ'ଣ କରୁଛି? ବର୍ଷକୁ 100ଟା ସିନେମା ବଲିଉଡ଼ରେ ତିଆରି ହେଉଛି, ହାତ ଗଣତି ଗୋଟାଏ ଯୋଡ଼ାଏ ସିନେମା ହିଟ୍ ହେଉଛି। ସେ 98ଟା ସିନେମା ଯାଉଛି କ'ଣ? ଆମ ପରିବାର ଯେଉଁ ସିନେମା ପରିବାର, 25,000 ପରିବାର ଏଇ ସିନେମା ଉପରେ ଡିପେଣ୍ଡ କରୁଛନ୍ତି। ସେ ଏମିତି ବାୟସ୍ଡ କରୁଛନ୍ତି।
ଦୁଷ୍ମନ୍ତ, ଆଉ ଗୋଟିଏ କଥା ତାଙ୍କୁ ପଚାରନ୍ତୁ ଯେ ଫିଲ୍ମ ବିବାଦ ତ ଗୋଟିଏ ସାମ୍ନାରେ ରହୁଛି, କିନ୍ତୁ ମନୋଜ ମିଶ୍ରଙ୍କୁ ସେ ବ୍ୟକ୍ତିଗତ ସ୍ତରରେ, ତାଙ୍କ ପାରିବାରିକ ସ୍ତରରେ ପ୍ରଶ୍ନ କରୁଛନ୍ତି, ତାଙ୍କୁ ଆକ୍ଷେପ କରୁଛନ୍ତି, ସେ ସମ୍ପର୍କରେ କିଛି ମତ ରଖିବେ କି ସିଏ?
ପଦ୍ମଶ୍ରୀ ହଳଧର ନାଗଙ୍କ ନାଁରେ ଗୋଟେ କହିକି ସିନେମା କରିବେ, ସେ କଲେ କି? ଆପଣ
ଦେଖନ୍ତୁ, ଯଦି ବବି ବାବୁ, ଯଦି ଆମେ କହିବା, ଗୋଟେ ପଟେ ଫିଲ୍ମ ଚଳଚ୍ଚିତ୍ରକୁ ନେଇକି ବିବାଦ ବା କେମିତି କ'ଣ ବିକାଶ ହେବ ସେ ଗୋଟେ ବିବାଦ, କିନ୍ତୁ ଯେଭଳି ଭାବରେ ପାରିବାରିକ ବିବାଦ ନେଇ ଆପଣ ଆକ୍ଷେପ କରୁଛନ୍ତି ବା ଏଇ ଯେଉଁ ଅଭିଯୋଗ ଆସୁଛି, ଏଇଟା କେତେ ଦୂର ଗ୍ରହଣଯୋଗ୍ୟ ବୋଲି ଭାବୁଛନ୍ତି?
ଆପଣ କେତେବେଳକୁ ପାରିବାରିକ ତାଙ୍କୁ ଆକ୍ଷେପ କରୁଛୁ, ଆପଣ ସେଟା ପ୍ରମାଣ ଦିଅନ୍ତୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଚ୍ୟାଲେଞ୍ଜ କରୁଛି, ଆପଣଙ୍କ ପାଖରେ ଯଦି ଅଛି କେଉଁ ଭିଜୁଆଲ୍ସ ଦିଅନ୍ତୁ। ଆମେ ପର୍ସନାଲି ଆଟାକ୍ କରୁନୁ। ସିଏ କ'ଣ କରୁଛନ୍ତି ସିନେମା, ଓଡ଼ିଆ ସିନେମାକୁ ସିଏ କିଏ, ତାଙ୍କର ଅବଦାନ କ'ଣ? ଓଡ଼ିଆ ସିନେମାରେ କେତେ ଦିନ ହେଲାଣି ଆସିଲେଣି? ଆମେ 30 ବର୍ଷ ହେଲାଣି ସିନେମା। ସେ କ'ଣ କରିଛନ୍ତି ଓଡ଼ିଆ ସିନେମା ପାଇଁ? ତାଙ୍କଠୁ ବହୁତ ଆର୍ଟିଷ୍ଟ ଅଛନ୍ତି, ଏନ୍ଏସ୍ଡିଆନ୍ ବହୁତ ଅଛନ୍ତି। ଅନୁଭବ ମହାନ୍ତି ସେ କେଉଁଠୁ ପାଠ ପଢ଼ିକି ଆସିଛନ୍ତି? ବାବୁସାନ ମହାନ୍ତି କେଉଁଠୁ ପାଠ ପଢ଼ିକି ଆସିଛନ୍ତି ଆଜ୍ଞା? ତାଙ୍କ ସିନେମାରେ ତାଙ୍କୁ ତାଙ୍କ ଏଗେନଷ୍ଟରେ କହିକି ପୁଣି ଭୁଲ ମାଗିଲେ। ଫକୀରମୋହନ ସେନାପତିଙ୍କୁ କହିକି ଭୁଲ ମାଗିଲେ। ନିର୍ଦ୍ଦେଶକକୁ ଆଜି ପିନାକୀ ସାର୍ଙ୍କ ଅଫିସରେ ଆମକୁ ଭୁଲ ମାଗିଲେ। ସେମିତି ବିଷ୍ଣୁଙ୍କ ମାନେ ଗୋଡ଼ ମାରିକି, ଗୋଇଠା ମାରିକି, ସେ ବିଷ୍ଣୁ ଅଜାଣତରେ ମାରିକି ଯଦି ବିଷ୍ଣୁ କହିଲେ ସେଟା ହୁଏ, ଏ ଜାଣତରେ ସେ ଗୋଇଠା ମାରିକି ବିଷ୍ଣୁ କହୁଛନ୍ତି, କେତେ ଦୂର ଏଟା ଠିକ୍ ଆଜ୍ଞା?
ତାମାନେ ଆଜି ଯୋଉ ଥିଲା ଡିସିପିଙ୍କ ଅଫିସ କାର୍ଯ୍ୟାଳୟ ଭିତରେ ଯଦି କଥା କହିବା, ଆପଣ କହୁଛନ୍ତି କି ମନୋଜ ମିଶ୍ର କ୍ଷମା ମାଗିଲେ?
ହଁ ଆଜ୍ଞା, କ୍ଷମା ମାଗିଛନ୍ତି। ଆପଣ ସମସ୍ତଙ୍କ ସାମ୍ନାରେ ସେ ସବୁ ନିର୍ଦ୍ଦେଶକକୁ କ୍ଷମା ମାଗିଲେ। ଆଉ ସେ କ୍ଷମା ମାଗିଲା ପରେ ବି ପୁଣି ଦେଖନ୍ତୁ, ସେ ପୁଣି କରିବେ, କାରଣ ତାଙ୍କର ରୋଜଗାର କିଛି ନାହିଁ। ସେ ୟୁଟ୍ୟୁବ୍ ଚ୍ୟାନେଲଟା ଚଲେଇବା ପାଇଁ ଏତିକି ଷଡ଼ଯନ୍ତ୍ର କରୁଛନ୍ତି। ଓଡ଼ିଶାବାସୀ ତାଙ୍କ ମୁଖା ଖୋଲିଦେଲେଣି ଆଉ ସବୁ ଦର୍ଶକ ଦେଖି ସାରିଲେଣି ସେ କ'ଣ ଚାହୁଁଛନ୍ତି।
ସେ ଏଇ ଆଜିର ଯଦି କହିବା, ଡିସିପି କାର୍ଯ୍ୟାଳୟରେ ଯେଉଁ ପ୍ରକାର ଘଟଣା ଥିଲା ବା ଭିତରେ ଯେଉଁ ଘଟଣା ଘଟିଲା, ଆପଣ କ'ଣ କହିଲେ, ମନୋଜ ମିଶ୍ର କ'ଣ କହିଲେ ବା ପୋଲିସ ଉପସ୍ଥିତିରେ ଯେଉଁ କ୍ଷମା ମାଗିଲେ କହୁଛନ୍ତି?
ପୋଲିସକୁ ସେ ଯାଇକି କହିଲେ ରାଣ୍ଡିପୁଅ ଅନନ୍ତା। ସେଠି ପିନାକୀ ସାର୍ ସେଠି କହିଲେ ଏଟା ରାଣ୍ଡିପୁଅ ଅନନ୍ତା। ତାଙ୍କର ଚେଞ୍ଜ କରିବାର କିଛି ନାହିଁ ନା, ସେ କହିପାରିବେନି। କୋର୍ଟ ଅଫ୍ ଲକୁ ଯାଆନ୍ତୁ, ଡିଫର୍ମେସନ୍ ସୁଟ୍ କରନ୍ତୁ ଯଦି ତାଙ୍କୁ କେହି କହିଛନ୍ତି କିଛି। କିନ୍ତୁ ମୋତେ ଯେଉଁ ଲାଇଭ୍ ଥ୍ରେଟନଟା ଦେଇଛନ୍ତି, ଦରଗା ବଜାର ଥାନା ସେକେଣ୍ଡ ଅଫିସର ସେ ନିଜେ ଦେଖିଛନ୍ତି ସେଟା। ତାଙ୍କର ଯେଉଁ ଗ୍ୟାଙ୍ଗସ୍ ଅଫ୍ ମନୋଜ ଅଛନ୍ତି, ତାଙ୍କର ଯେଉଁ ଦଳର ଗୋଟେ ଅଛି ସିପୁନ ସୌମ୍ୟର ବାରିକ ସୌମ୍ୟରଞ୍ଜନ 993 ଆଜ୍ ପର୍ ଟ୍ରୁ କଲର୍ ଆସୁଛି, ତାକୁ ଆରେଷ୍ଟ କରାଯାଉ, ମୋତେ ଉଚିତ ନ୍ୟାୟ ମିଳୁ। ଏବଂ ମୋତେ ଡର ଲାଗୁଛି, ମୁଁ ଏକା ଘରେ ବାହାରୁନି। ମୋତେ ଏଠୁ ବି ପୋଲିସ ପ୍ରୋଟେକ୍ସନରେ ଆଣିଲେ। ମୁଁ ଏବେ ବି ସିପି ଅଫିସକୁ ଯାଇଥିଲି ପୋଲିସ ପ୍ରୋଟେକ୍ସନ।
ଆପଣ କହୁଛନ୍ତି ସେ କ୍ଷମା ମାଗି ସାରିଲା ପରେ ବି ଆପଣ ଭୟଭୀତ କାହିଁକି? ଆପଣମାନଙ୍କୁ ତ କ୍ଷମା ମାଗି ସାରିଲେଣି, ଘଟଣା ଏକ ପ୍ରକାର ବିବାଦର ସମାଧାନ ହେଇସାରିଲାଣି।
ଆରେ, ସେ ସବୁ କ୍ଷମା ମାଗିବେ, ପୁଣି କରିବେ। ଆପଣ ଦେଖନ୍ତୁ ସନ୍ଧ୍ୟାବେଳକୁ ପୁଣି, ନହେଲେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଚାଲିବ କେମିତି? ତାଙ୍କର ଇଏଟା ହେଉଛି ବିଜନେସ୍ ଷ୍ଟ୍ରାଟେଜିଟା। ସେ ଏମିତି କ୍ଷମା ମାଗିବେ, ପୁଣି କରିବେ ଆଉ ପୁଣି କରିବେ। ଆମେ ପୁଣି ଆମେ ଆଇନର ଆଜ୍ଞା, ଆମେ ଆଇନକୁ ହାତକୁ ନଉନୁ, ଆମେ ଆଇନର ଆଶ୍ରୟ ନେବା ପାଇଁ ଆସିଛୁ। ସେ କିନ୍ତୁ ଆଇନର ଆଶ୍ରୟ ନେବା ଏଥିରେ ଦେଖନ୍ତୁ କେତେ ଉଦ୍ଧତ ହେଇକି।
କଥା ହେଉଛି ଜଣେ କଳାକାରଙ୍କୁ ସିଏ ଯେ ପ୍ରସଙ୍ଗ ଉଠାଉଥାନ୍ତେ, ଆପଣ ତାଙ୍କୁ କାହିଁକି, ଯଦି ଆମେ କହିବା, ପ୍ରଶ୍ନ ଉଠୁଛି ଯେ ଆପଣ କାହିଁକି ତାଙ୍କୁ ରାଣ୍ଡି ପୁଅ ଅନନ୍ତା କହିକି ଟିଚ୍ କଲେ?
ରାଣ୍ଡିପୁଅ ଅନନ୍ତାର କ'ଣ ଡେଫିନେସନଟା ଆପଣ ମୋତେ ବୁଝେଇ ଦିଅନ୍ତୁ। ରାଣ୍ଡିପୁଅ କାହାକୁ କୁହାଯାଏ? ମୁଁ ଯଦି ଟିଜ୍ କରିଛି, ତେବେ ମୁଁ ଯଦି ଅଫେନ୍ସ କରିଛି, ମୋ ନାଁରେ ତ ଦେଇଛନ୍ତି ନା କେସ୍। ଯଦି ମୋର ଅଫେନ୍ସ ଥିବ, ମୁଁ ଯିବି କୋର୍ଟରେ, ମୋତେ ଯାହା ସଜା ଦେବେ ମୁଁ ପାଇବି। ଆଉ ସେ ରାଣ୍ଡିପୁଅ ଅନନ୍ତା କାହାକୁ କୁହାଯାଏ? ଉଦ୍ଧତ ଲୋକଙ୍କୁ କୁହାଯାଏ। ମୁଁ ପୁଣି କହୁଛି, ସେ ଯେତେ ଉଦ୍ଧତ ହେବେ, ଲୋକ କହିବେ ରାଣ୍ଡିପୁଅ ଅନନ୍ତା। ଆଉ ରାଣ୍ଡିପୁଅ ଅନନ୍ତା ଯେତେବେଳକୁ କହିବେ, କିଛି ନାହିଁ। ଆପଣ ଦେଖନ୍ତୁ ତେଲୁଗୁ ସିନେମା, ସେ କାଁ ବା ଗୋଟେ ଛୋଟ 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 ଯେମିତି ଗ୍ରୁପରେ ଫାଇଟର ରହନ୍ତି, ସେମିତି ରୋଲ୍ କରିଛନ୍ତି। ରାଣ୍ଡି କୁର୍ଚଣ୍ଡି, ରଣ୍ଡି କୁର୍ଚଣ୍ଡି, ତାମାନେ ଆଜ୍ଞା ଆସନ୍ତୁ ବସନ୍ତୁ, ତ ତାକୁ ଚେଞ୍ଜ କରିଦେବେ। ସମ୍ବଲପୁରରେ ବାହାଘରଟାକୁ କ'ଣ କହୁଛନ୍ତି? ତାଙ୍କ ମୁହଁରୁ ଶୁଣିଲେ ଭଲ ଲାଗିବ, ସେଟା ଆମକୁ ଖରାପ ଲାଗିବ, ଆମେ କହିବୁ ଚେଞ୍ଜ କରିଦିଅନ୍ତୁ।
କଥା ହେଉଛି, ଯଦି ଆମେ ସେ ଲାଇଭ୍ ଡିବେଟ୍ କଥା କହିବା, ଯେତେବେଳେ ଆପଣ ତାଙ୍କ ବିଷୟରେ କହୁଥିଲେ, ଅନେକ ସମୟରେ ଦେଖାଯାଉଥିଲା ଯେ ରାଣ୍ଡି ପୁଅ ଅନନ୍ତା ନ କହି ସିଧାସଳଖ ଦୁଇଟି ଶବ୍ଦ କହୁଥିଲେ ଯେ ରାଣ୍ଡି ପୁଅ ବା ରାଣ୍ଡି ପୁଅ। ଏଇଟା ନେଗେଟିଭ ଅର୍ଥରେ ନେଉଛନ୍ତି ବା ଜଣକୁ ଆକ୍ଷେପ କରିବା କେତେ ଦୂର ଠିକ୍?
ନା, ସେ କିଛି ଦିନ ବମ୍ବେରେ ରହିଗଲେ ତ ବମ୍ବେ ମହାରାଷ୍ଟ୍ରରେ ରାଣ୍ଡି ଆଉ ରାଣ୍ଡି ଦୁଇଟା ଜିନିଷ ଅଲଗା। ୟୁଏସ୍ରେ ବହୁତ ଜଣଙ୍କର ଟାଇଟଲ୍ ଅଛି ରାଣ୍ଡି, RANDY, ତ ତାକୁ କହିବେ କରନ୍ତୁ।
ତେଲୁଗୁରେ ଯେଉଁ ଅଛି ରାଣ୍ଡି କୁର୍ଚେଣ୍ଡି, ଆଜ୍ଞା ଆସନ୍ତୁ ବସନ୍ତୁ, ତାକୁ କହିବେ ଚେଞ୍ଜ କରିଦେବ। ସିଏ କିଏ ଚେଞ୍ଜ କଲା ବାଲା ଆଜ୍ଞା? ସେ କ'ଣ ତାଙ୍କର ଜ୍ଞାନ?
ଆଜିର ଯଦି ଘଟଣାକୁ ଦେଖିବା, ଯଦି ଆପଣ ଅନେକ ଜାଗାରେ ଆଜି ଯେତେବେଳେ ମିଡିଆ ବାଇଟ୍ ଦଉଥିଲେ, ଆଜି ବି ସମାନ କଥାକୁ ଆପଣ ଆବୃତ୍ତି କରୁଥିଲେ ଯେ ରାଣ୍ଡି ପୁଅ ବୋଲି, ଏଇଟା କେତେ ଦୂର ଗ୍ରହଣଯୋଗ୍ୟ ବୋଲି?
ଏବେ ବି କହୁଛି, ରାଣ୍ଡି ପୁଅ ଅନନ୍ତା ଯିଏ ଉଦ୍ଧତ ହବ ତା ପାଇଁ ପ୍ରଯୁଜ୍ୟ। ଯଦି ମୁଁ ଉଦ୍ଧତ ହେବି, ଏଟା ମୋ ପାଇଁ ବି ପ୍ରଯୁଜ୍ୟ। ରାଣ୍ଡି ପୁଅ ଅନନ୍ତା ଥିଲା, ଅଛି, ରହିବ। ଆପଣ ଚାହିଁଲେ ଚେଞ୍ଜ କରିପାରିବେନି। ଯଦି ଆପଣ ଚେଞ୍ଜ କରିବେ, କୋର୍ଟ ଅଫ୍ ଲକୁ ଯାଆନ୍ତୁ, ଆପଣ ଫକୀରମୋହନ ସେନାପତିଙ୍କ ଏଗେନ୍ଷ୍ଟରେ କେସ୍ କରନ୍ତୁ। ଯଦି ଆପଣ ଆମ ନାଁରେ କରିବେ କେସ୍, ସେଟା ଯିବ ଫକୀରମୋହନ ସେନାପତିକୁ। ସାରା 4 କୋଟି 50 ଲକ୍ଷ ଦର୍ଶକ ଦେଖୁଛନ୍ତି, ସେ ଫକୀରମୋହନ ସେନାପତିକୁ ଆଜ୍ଞା ଅପମାନ କରୁଛନ୍ତି। ତାଙ୍କ ସତ୍ସାହସ ଦେଖନ୍ତୁ। ଆସନ୍ତାକାଲି ସେ ଦେଖିବେ, କହିବେ ବିଜୁ ପଟ୍ଟନାୟକ କିଛି କରିନାହାନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକ କିଛି କରିନାହାନ୍ତି। ସେ କହିବେ କଲାମ ସାହେବକୁ ବି କହିବେ ସେ କିଛି ମିସାଇଲ ବି ଜାଣିଥିବ।
ଦୁଷ୍ମନ୍ତ, ଆଉ ଗୋଟିଏ କଥା ପଚାରନ୍ତୁ ଯେ ଯେଉଁ କଥା ସେ କହୁଛନ୍ତି, ବାରମ୍ବାର ଦୋହରାଉଛନ୍ତି ଯେ ଯାହା ମୁଁ କହିଛି ତାହା ଠିକ୍ କହିଛି, ଆପଣ ପଚାରନ୍ତୁ ଯେ ତାଙ୍କର ଯେଉଁ ଫିଲ୍ମ ଆସୁଛି ରାଣ୍ଡି ପୁଅ ଅନନ୍ତା, ସେ ଫିଲ୍ମରେ ସେ ପୁଅକୁ ଉଦ୍ଧତ ଭାବେ ଦେଖାଯାଇଛି ନା ଅନ୍ୟ କୌଣସି ଚରିତ୍ର ତାଙ୍କୁ ଦେଖାଯାଇଛି?
କ'ଣ ସବୁ ଜାଣିଛନ୍ତି ଆପଣ? ଏତେ ଜ୍ଞାନୀ, ଜ୍ଞାନୀ, ଆପଣ ଗୋଟେ ସିନେମା କରିକି
ନିଶ୍ଚିତ ଭାବରେ ଆପଣ ଯୋଉ କଥା ଗୌତମ କହୁଥିଲେ ଯେ ଯେମିତିକି ରାଣ୍ଡି ପୁଅ ଅନନ୍ତା ଫିଲ୍ମ ଆସୁଛି, ଏଇଥିରେ କୋଉ ଆକାର ଦେଖାଯାଇଛି ବୋଲି ଆପଣ ଭାବୁଛନ୍ତି ଯୋଉ ଚଳଚ୍ଚିତ୍ରରେ ଆସୁଛି?
ସିନେମାଟି ଦେଖନ୍ତୁ, ସେ ଆପଣ ଗୋଟେ ପିଣ୍ଟୁ ନନ୍ଦ, ସ୍ୱର୍ଗୀୟ ପିଣ୍ଟୁ ନନ୍ଦ।
ଆପଣଙ୍କର ଡେସ୍କ୍ରିପସନ ଅନୁସାରେ ଯାହା ଆକ୍ଷେପ କରୁଛନ୍ତି ବା ଯୋଉ ରାଣ୍ଡି ପୁଅ ଅନନ୍ତାକୁ ନେଇକରି ଯୋଉ ଡିକୋଡ କଲେ, ସେଇ ଆଧାରରେ ପ୍ରୋଜେକ୍ଟ କରାଯାଉଛି କ୍ୟାରେକ୍ଟରକୁ ନା ବାସ୍ତବିକ ଭାବରେ କାହାଣୀ ଯାହା ଥିଲା ସେଇ ଆଧାରରେ?
ବାସ୍ତବରେ କାହାଣୀ ଯାହା ଥିଲା, ରାଣ୍ଡି ପୁଅ ଅନନ୍ତା ହେଉଛି ଗୋଟେ ହିରୋ। ସିଏ ତାର ଏମିତି ଉଦ୍ଧତ ହେଉଥିଲା, କିନ୍ତୁ ଶେଷରେ ସିଏ ଗୋଟେ ନିଜ ଗାଁକୁ ବଞ୍ଚେଇବା ପାଇଁ ସାକ୍ରିଫାଇସ୍ ଦେଇଥିଲା। ଯେଉଁମାନେ ସେ କାହାଣୀ ଜାଣିନାହାନ୍ତି, ଆମେ ଛୋଟବେଳେ ପାଠ ପଢ଼ିକି ଆସୁଛୁ, ସିଏ କେଉଁଠି ପାଠ ପଢ଼ୁଛନ୍ତି ଜାଣିନୁ, ସେ UGC ପାଠ୍ୟକ୍ରମରେ ଅଛି। ଆପଣ ଏ ଯେଉଁ ବହି ଏତେ ଗୁଡ଼ା ରାଣ୍ଡି ପୁଅ ଅନନ୍ତା ଅଛି, ସେଟାକୁ ସେ ଚେଞ୍ଜ କରିଦେବେ? ଯଦି ଚେଞ୍ଜ କରିବେ, ଆପଣ କୋର୍ଟ ଅଫ୍ ଲକୁ ଯାଆନ୍ତୁ। ପବ୍ଲିକଲି ଆସି ଏମିତି ଶସ୍ତା ପବ୍ଲିସିଟି ପାଇଁ ଆପଣଙ୍କ ୟୁଟ୍ୟୁବରୁ ଦୁଇ ପଇସା ରୋଜଗାର ହେବ। ଆପଣଙ୍କ ପାଖରେ କାମ ନାହିଁ, ଫାଇନାନ୍ସିଆଲି ଆପଣ ବହୁତ ୱିକ୍ ହେଇଯାଇଛନ୍ତି, ଆପଣଙ୍କ ମତି ଭ୍ରମ ହେଇଯାଇଛି। ଏବେ ବି କହୁଛି, ରାଞ୍ଚି ଯାଆନ୍ତୁ, ନହେଲେ ମୁଁ ପୁଣି ଅମିତ ପାଟଜୋଶୀ କହିବି, ଓଡ଼ିଶାର ଯେଉଁ ସବୁଠୁ ବଡ଼ ସାଇକାଟ୍ରିକ୍ ଡକ୍ଟର, ତାଙ୍କୁ ଦେଖାନ୍ତୁ।
ତାମାନେ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯିବ ଯେ ବବି ଇସଲାମ ସିଏ କ୍ଷମା ମାଗି ସାରିଲେଣି, ବବି ଇସଲାମ କ୍ଷମା ମାଗିବା ପାଇଁ ପ୍ରସ୍ତୁତ ନୁହନ୍ତି?
ମୁଁ କାହିଁ କ୍ଷମା ମାଗିବି ଆଜ୍ଞା? ମୋ ନାଁରେ କେସ୍ କରିଛନ୍ତି, ଯଦି ମୋର ଅଫେନ୍ସ କରିଛି, ମୁଁ କୋର୍ଟ ଅଫ୍ ଲରେ ମୁଁ ଆସି ଆଶ୍ରୟ ନେବା ପାଇଁ, ମୁଁ କ୍ଷମା କାହିଁ ମାଗିବି ଆଜ୍ଞା? ମୁଁ ଯଦି କୋର୍ଟ ଅଫ୍ ଲ କହିବ ଏଟା ୱାର୍ଡଟା ଖରାପ ଅଛି, ଏଟା ସ୍ଲାଙ୍ଗ ଅଛି, ତେବେ ମୋତେ ଯାହା ଦଣ୍ଡ ମିଳିବ ମୋତେ କୋର୍ଟ ଦେବେ, ବିଚାରପତି ଦେବେ। ସିଏ ନୁହନ୍ତି ବିଚାର କରିବା ପାଇଁ। ସିଏ ତ ସବୁବେଳେ ଭୁଲ କରୁଛନ୍ତି, କ୍ଷମା ମାଗୁଛନ୍ତି, ଆଉ ସେ ପୁଣି ଭୁଲ କରିବେ, ପୁଣି କ୍ଷମା ମାଗିବେ। ଆପଣଙ୍କ ମାଧ୍ୟମରେ କହିଦେଉଛି, ଆଉ 2 ଦିନ ୱେଟ୍ କରନ୍ତୁ। ମୋ ପାଖରେ ଯେଉଁ ଅଡ଼ିଓ କଲ୍ସ ଅଛି, ସେ ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ ଯେଉଁ ପାଖରେ ମୋ ପାଖରେ ସବୁ ଅଛି, ତାଙ୍କର ଗ୍ରୁପ୍ ଅଫ୍ ମନୋଜ, ଗ୍ୟାଙ୍ଗସ୍ ଅଫ୍ ମନୋଜର ଯେଉଁ କଲ୍ ସବୁ ଅଛି ମୋ ପାଖରେ, ମୁଁ ସବୁ ମିଡ଼ିଆ ସାମ୍ନାରେ ପର୍ଦ୍ଦାଫାଶ କରିବି। ଆଉ 2 ଦିନ ୱେଟ୍ କରନ୍ତୁ, ମୁଁ ବି ପ୍ରେସ୍ କନଫରେନ୍ସ କରୁଛି।
କଥା ହଉଛି ତାହେଲେ ବିବାଦର ସମାଧାନ ଆପଣ ଚାହୁଁନାହାନ୍ତି ବୋଧେ, ବିବାଦ ବଢୁ ବଢି ଚାଲିଛି।
ବିବାଦର ସମାଧାନ, ସେ ଯେଉଁଦିନ ସିନେମା ଏଗେନଷ୍ଟରେ କହିବା ବନ୍ଦ କରିଦେବେ, ଗୋଟେ ଭଲ ସିନେମା କରିକି 6 କୋଟି ଟଙ୍କା ରୋଜଗାର କରିକି 10 କୋଟି ରୋଜଗାର କରି ଦେଖେଇଦେବେ, ସେଦିନ ଆମ ମୁହଁରେ ତାଲା ଲାଗିଯିବ। ଆଉ ସିଏ କ'ଣ କହୁଛନ୍ତି, ଏ ସିନେମା ହିଟ୍ ହେଇଗଲା, ସେ ସିନେମା ହିଟ୍ ହେଇଗଲା। ଆପଣ ସେ ସିନେମାରେ ଥିଲେ କି? ଆପଣ ଯେଉଁ ସିନେମା, ଆପଣ ହେଉଛନ୍ତି ପାନୋତି, ଯେଉଁ ସିନେମାରେ ରହିବେ ସେ ସିନେମାଟାକୁ ଆପଣ ବର୍ବାଦ କରୁଛନ୍ତି।
ଦୁଷ୍ମନ୍ତ, ତାଙ୍କୁ ପଚାରନ୍ତୁ, ସିଏ ଯେଉଁ କଥା କହୁଛନ୍ତି ଯେ ଜଣେ ବ୍ୟକ୍ତି ତାର ମତ ରଖିପାରିବ, ଫିଲ୍ମ ଭଲ ହେଇଛି କି ନ ହେଇଛି ସେ ରିଭ୍ୟୁ କରିପାରିବ, ମନୋଜ ମିଶ୍ର ସେ କାମ କରୁଛନ୍ତି।
ଆପଣ ଗୋଟେ କୁହନ୍ତୁ, କୋଉ ସିନେମାରେ ଆପଣ 5 ଲକ୍ଷ ଟଙ୍କା ପ୍ରଡ୍ୟୁସରକୁ ଦେଇଛନ୍ତି କି? ଫେରେଇଛନ୍ତି? ଗୋଟେ ପ୍ରଡ୍ୟୁସରକୁ ପୁରା ପାଗଳ କରିଦେଇଛନ୍ତି ସେ ଲୋକ, ନିଜର ଧୋତିକୁ ଛାଡ଼ିକି ଲୁଙ୍ଗି ପିନ୍ଧିବା ଆରମ୍ଭ କରିଦେଇଛନ୍ତି।
ଯଦି ମନୋଜ ମିଶ୍ର ଆଗକୁ ଫିଲ୍ମ କରିବେ, ଇଏ ପ୍ରଯୋଜକ ଭାବେ ଟଙ୍କା ଦେବେ କି?
ଦେଖନ୍ତୁ, ବଡ଼ କଥା ହେଉଛି ଜଣେ କଳାକାର ଭାବରେ ଫ୍ରିଡମ୍ ଅଫ୍ ସ୍ପିଚ୍ ରହିଛି, ସେ ତାଙ୍କର ମତ ଦେଉଛନ୍ତି, ରିଭ୍ୟୁ କରୁଛନ୍ତି ଫିଲ୍ମକୁ, ଫିଲ୍ମ ଭଲ ହେବା ଦରକାର। ଯଦି ସେ ଫିଲ୍ମ କରନ୍ତି ଆଗାମୀ ସମୟରେ, ଆପଣ ପ୍ରଯୋଜକ ଭାବରେ ବା ତାଙ୍କୁ ସେଥିରେ ବିନିଯୋଗ କରିବେ କି, ଯଦି ଗୋଟେ ଭଲ ଫିଲ୍ମ କରିବା ପାଇଁ ଚାହିଁବେ?
ନାଇଁ, ଯଦି ବିନିଯୋଗ କରିବେ ଆପଣ କହୁଛନ୍ତି, ମୋ ପାଖରେ ବହୁତ ଗୁଡ଼ାଏ ପ୍ରଡ୍ୟୁସର ଅଛନ୍ତି, କିନ୍ତୁ ସେ ଗ୍ୟାରେଣ୍ଟି ଦେବେ କି? ମୁଁ 5 କୋଟି ଟଙ୍କା ମୋ ପ୍ରଡ୍ୟୁସରକୁ କହିକି ତାଙ୍କୁ କରେଇବି, 5 କୋଟି ଟଙ୍କା ଏଗେନଷ୍ଟରେ ତାଙ୍କର ଜମି କି କ'ଣ ଗୋଟେ ମର୍ଗେଜ ରଖିବେ, ଆଉ 6 ମାସ ତାଙ୍କୁ ସମୟ ଦେବି, 5 କୋଟି 30 ଲକ୍ଷ ଟଙ୍କା ଫେରେଇ ପାରିବେ କି? ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ। ସେ ଯଦି ଏତେ ଜ୍ଞାନୀ, ସେ ଗ୍ୟାରେଣ୍ଟି, ଯେଉଁଦିନ ସିନେମା ମେକର ଜାଣିନେବେ କି ମୋ ପିକ୍ଚର ସୁପରହିଟ୍ ହେବ, ସେଦିନ ଆମ ଯେଉଁ ସିନେମା ଇଣ୍ଡଷ୍ଟ୍ରିର ବିଜନେସ୍ ସବୁଠୁ ଅଧିକା ହେବ ଆଉ ସମସ୍ତେ ଏଇଥିରେ ଇନଭେଷ୍ଟ କରିବେ। ଏଇଟା ହେଉଛି ଜୁଆ, ଆଉ ଦର୍ଶକ ହେଉଛନ୍ତି ଆମ ଭଗବାନ। ଦର୍ଶକ କୋଉ
ତାହେଲେ ମନୋଜ ମିଶ୍ର ଫିଲ୍ମ ମେକିଂ ଜାଣିନାହାନ୍ତି ବୋଲି ଆପଣ କହୁଛନ୍ତି?
ମୁଁ ସେଟା କହିନି। ମନୋଜ ମିଶ୍ର କହୁଛନ୍ତି ମୁଁ ଜାଣିଛି ସବୁ। ଯଦି ଜାଣିଛ, ଏଟା କରିକି ଦେଖାନ୍ତୁ। ଯଦି କରିଦେବେ, ଆମର ମୁହଁ ଚୁପ୍ ହେଇଯିବ କି ଆମେ ମାନିବୁ କି ନାହିଁ ଆପଣ ଜାଣିଛନ୍ତି। ଆପଣଙ୍କ ଅବଦାନ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ? ଆପଣ କେତେ ଦିନ ହେଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଲେ? ଓଡ଼ିଆ ଇଣ୍ଡଷ୍ଟ୍ରି ପଛରେ ଆପଣ କ'ଣ ଜାଣିଛନ୍ତି ବୁଝାନ୍ତୁ।
ଆପଣ ଆଉ କିଛି ଦିନ ପରେ କହିବେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ହେଉଛନ୍ତି ବେଙ୍ଗଲ ଲୋକ, ସେ ଓଡ଼ିଶା ପାଇଁ କହିବେ, ଏଟା ବି ସେ କହିପାରନ୍ତି। ତାଙ୍କର ମୁଣ୍ଡ କାମ କରୁନି ଆଜ୍ଞା। ତାଙ୍କୁ କିଛି ମୁଁ କହୁଛି, ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ତାଙ୍କର ସିନିୟର ସିଟିଜେନ୍ ହେଇଯିବ ଆଉ 2 ବର୍ଷ ପରେ, ବାର୍ଦ୍ଧକ୍ୟ ଭତ୍ତା କରେଇଦେବି। ମୁଁ ତାଙ୍କ ପାଇଁ ପ୍ରୋଟେଷ୍ଟ କରିବି। ମୁଁ ତ ସବୁବେଳେ ଇଣ୍ଡଷ୍ଟ୍ରି ପାଇଁ ପ୍ରୋଟେଷ୍ଟ କରେ, ମୁଁ ପ୍ରୋଟେଷ୍ଟ କରିବି। ତାଙ୍କୁ ଗୋଟେ ତାଙ୍କର ମାନସିକତା ତାଙ୍କର ହଜିଯାଇଛି, ତାଙ୍କୁ ଏବେ ପଇସା କିଛି ଦରକାର। ଆମେ ଚାନ୍ଦା କରିବୁ, ଆମେ ଚାନ୍ଦା କରି ତାଙ୍କୁ ପଇସା ଦେବୁ, ତାଙ୍କ ଭଲ ଜାଗାରେ କୋଉଠି ଟ୍ରିଟମେଣ୍ଟ କରାନ୍ତୁ ଆଜ୍ଞା।
ଜଣେ ସୁସ୍ଥ ମଣିଷ ଯେତେବେଳେ ରିଭ୍ୟୁ କରୁଛି ଫିଲ୍ମର,
ଦୁଷ୍ମନ୍ତ, ଆମେ ଆଲୋଚନା କରିବା ଏ ସମ୍ପର୍କରେ ତ ଅଧିକ ତର୍ଜମା କରିବାର ମଧ୍ୟ ଆବଶ୍ୟକତା ରହୁଛି। ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ ନେଇଯିବା ଦର୍ଶକ ବନ୍ଧୁ।